ZEE5 app download करें और देखें पूरे एपिसोड बिल्कुल फ्री।
ଛାଡ଼ି ଦିଅ ୟାଙ୍କୁ, ଛାଡ଼ି ଦିଅ ୟାଙ୍କୁ। କାହିଁକି ବାନ୍ଧିକି ରଖିଛ? ଛାଡ଼ି ଦିଅ ୟାଙ୍କୁ।
ୟାକୁ କଣ ଚିହ୍ନିଛୁ ତୁ?
କେମିତି ବୁଝେଇବି ତୁଷାର ଦୈତ୍ୟକୁ ଯେ ସେନାପତି ମହାଶୟ ମୋର କେତେ ନିଜର, କେତେ ଆପଣାର। ଜାଣିଲେ ହୁଏତ ସେ ମାରି ପକେଇବ ମୋ ସେନାପତି ମହାଶୟଙ୍କୁ। ନା ନା, ସତଟା ଏବେ ଜମାରୁ ବି କହିବିନି।
ଏସବୁ କନ୍ଦାକଟା ବନ୍ଦ କର। ମୁଁ ତୋତେ ଯାହା ପଚାରୁଛି ତାର ଉତ୍ତର ଦେ। ତୁ ୟାକୁ ଚିହ୍ନିଛୁ ନା ଚିହ୍ନୁନା?
ଚିହ୍ନିଛି, ମୁଁ ଚିହ୍ନିଛି।
ଚିହ୍ନିଛୁ? ଇଏ କିଏ?
ସିଏ ଆମ ସୂର୍ଯ୍ୟନଗରର ସେନାପତି ମହାଶୟ। ଦୟାକରି ତମେ ତାଙ୍କର କିଛି ବି କ୍ଷତି କରନି। ତାଙ୍କୁ ଦୟାକରି ତମେ ଛାଡ଼ିଦିଅ। ଦୟାକରି ଛାଡ଼ିଦିଅ ତାଙ୍କୁ, ତମେ ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ବାহ ବାହ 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 ବାହ! ଏତେ ମାୟା, ଏତେ ଦରଦ, ଏତେ କାନ୍ଦ ଏଇ ସୂର୍ଯ୍ୟନଗରର ସେନାପତି ପାଇଁ। ଏଇ ସୂର୍ଯ୍ୟନଗରର ସେନାପତିକୁ ବଞ୍ଚେଇ ରଖିଛି ମୁଁ। ମୋ ପାଇଁ ତା ଜୀବନରେ ଏ ଯାଏ ପ୍ରାଣ ଅଛି। ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ବରଫରେ ମିଶେଇ ଦେଇପାରିବି।
ନା, ମୁଁ ପାଦ ତଳେ ପଡୁଛି ତମର। ତାଙ୍କୁ ଛାଡ଼ିଦିଅ ତମେ। ସେ ତମର ତ କିଛି ବି କ୍ଷତି କରିନାହାନ୍ତି। ତାଙ୍କୁ ଛାଡ଼ିଦିଅ, ଦୟାକରି ମୁକ୍ତି ଦିଅ ତାଙ୍କୁ, ମୁକ୍ତି ଦିଅ ତାଙ୍କୁ।
ଜଣେ ସେନାପତି ପାଇଁ ତୋ ମନରେ ଏତେ ଦରଦ କାହିଁକି? କଣ ହବ ତୋର ଇଏ?
କେହି ନୁହଁ, କେହି ନୁହଁ, କେହି ନୁହଁ। ବିଶ୍ୱାସ କର, ସେ ମୋର କେହି ନୁହଁ। ଏବେ ଦୟାକରି ତାଙ୍କୁ ଛାଡ଼ିଦିଅ ତମେ, ଏବେ ଦୟାକରି ଛାଡ଼ିଦିଅ।
ଖେଳଟା ସତରେ ଜମି ଯାଇଛି ଏଥର। ଏଇ ଚାଲଟା ପୁରାପୁରି ବଢିଆ ଚାଲ ଚାଲିଛି ମୁଁ। ବାବା, ବହୁତ ସାହସ ଦେଖାଉଥିଲୁ ନା ପାୟଲ, କିନ୍ତୁ ଆଜି ତୋର କଣ ହେଲା? ଏବେ ଦେଖ, ଏବେ ଦେଖ କେମିତି ଫସିଗଲୁ ତୁ। ଦେଖ ଏଥର ମୃତ୍ୟୁପୁରୀର ଭାବି ମହାରାଣୀ। ଏଥର ଦେଖିବି ତୋର କ୍ଷମତା କେତେ ଦୂର।
ଇଏ ତୋର କେହି ନୁହେଁ ଏଇଆ ନା? କେହି ନୁହେଁ? ତାହେଲେ ଏଇଟା କଣ?
ଏଇଟା କଣ ହେଲା କହ, ଉତ୍ତର ଦେ, ଉତ୍ତର ଦେ ପାୟଲ, ଚୁପ୍ ହେଇ ରହନା। ଏ ଛବିକୁ ତୁ କଣ ଅସ୍ୱୀକାର କରିବୁ?
ଯେମିତି ବି ହଉ ମତେ ଏବେ ସେନାପତି ମହାଶୟଙ୍କୁ ବଞ୍ଚେଇବାକୁ ହବ। ସତ କଥା କହିଦେଲେ ତୁଷାର ଦୈତ୍ୟ ଏବେ ଶେଷ କରିଦେବ ସେନାପତି ମହାଶୟଙ୍କୁ।
ତା ମାନେ ଏଇ ଛବିଟା ନିଶ୍ଚୟ ସତ। ତୋର ନୀରବତା ଅନେକ କିଛି ପ୍ରକାଶ କରିଦଉଛି, ଅନେକ କିଛି ପାୟଲ, ଅନେକ କିଛି। ନିଶ୍ଚୟ ନିଶ୍ଚୟ ଏହା ସହିତ ତୋର କିଛି ଗଭୀର ସମ୍ପର୍କ ଅଛି, ଗଭୀର ସମ୍ପର୍କ। ଆଉ ସେଇଥିପାଇଁ ମୋତେ ତୁ ବାହା ହବାକୁ ତୋର ଏତେ ଆପତ୍ତି, ଏତେ ପ୍ରକାର ବାହାନା। ମୋର ଆଉ ତୋ ମଝିରେ ଇଏ ହେଲା ପଥର କଣ୍ଟା। ଆଉ ଏଇ ପଥର କଣ୍ଟା ଆଜି ମୁଁ ଓପାଡ଼ି ଫୋପାଡ଼ି ଦେବି।
ନା ନା, ତମେ ବିଶ୍ୱାସ କର, ମୁଁ ସତ କହୁଛି। ସେ କେହି ନୁହନ୍ତି ମୋର, ମୋର କେହି ବି ନୁହନ୍ତି ଇଏ।
ମିଛ କଥା କହୁଛୁ, ମିଛ କଥା। ଏ ଛବି ପ୍ରମାଣ କରୁଛି ସବୁ କିଛି।
କଣ କରିବି ମୁଁ ଏବେ? କେମିତି ବଞ୍ଚେଇବି ସେନାପତି ମହାଶୟଙ୍କୁ? ଏ ଚିତ୍ରକୁ ମୁଁ ଅସ୍ୱୀକାର କରିବି କେମିତି ଏବେ? ତମେ ଶୁଣ ମୋ କଥା, ମତେ ତ ଅନ୍ତତଃ କହିବାକୁ ଦିଅ ମତେ।
ଥାଉ ଥାଉ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, କିଛି ନୁହେଁ। ମୁଁ ତୋତେ ଭଲ ପାଉଛି, ତେଣୁ ତୋତେ ଆଘାତ କରିପାରିବିନି। ଏମିତି ଶାସ୍ତି ଦେବି ଯାହାଦ୍ୱାରା ତୁ ପ୍ରବଳ ଯନ୍ତ୍ରଣା ପାଇବୁ, ଯନ୍ତ୍ରଣାରେ ବଞ୍ଚିବୁ। ମୁଁ ଆକୁ ମାରିଦେବି।
ନା ନା, ମାରନି ତାଙ୍କୁ, ଛାଡ଼ିଦିଅ। ତାଙ୍କର କିଛି କରନି, ଛାଡ଼ିଦିଅ ତାଙ୍କୁ, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ ସେନାପତି ରାଘବେନ୍ଦ୍ର ଆଉ ପାୟଲ। ଦୈତ୍ୟ ଏଥର ହିଂସ୍ର ହେଇ ଉଠିଛି। ଭାଗ୍ୟକୁ ବୁଦ୍ଧି କରି ପାୟଲ ଆଉ ରାଘବେନ୍ଦ୍ରର ଅନ୍ତରଙ୍ଗ ଚିତ୍ରଟା ଲୁଚେଇ ରଖିଥିଲି। ସେଥିପାଇଁ ତ ଉପଯୁକ୍ତ ସମୟରେ ଉପଯୁକ୍ତ ଚାଲ ହିସାବରେ କାମରେ ଲଗେଇଦେଲି। କିନ୍ତୁ ଦୈତ୍ୟ ପାୟଲକୁ କଣ ଗୋଟେ ଶାସ୍ତି ଦେବା କଥା କହୁଥିଲା ନା? ନା, ତୁଷାର ଦୈତ୍ୟ ଆଉ ଯାହା ଶାସ୍ତି ଦଉ, କିନ୍ତୁ ପ୍ରାଣରୁ ମାରିବନି ପାୟଲକୁ। ବିଚରା ପାୟଲ ପୁରା ପ୍ରେମରେ ପଡ଼ିଯାଇଛି। ସେଥିରେ ଅବଶ୍ୟ ଆଗକୁ ମୋର ହିଁ ଲାଭ, କାରଣ ପାୟଲକୁ ବଳି ଦେଇ ତେବେ ଯାଇ ହେବି ମୁଁ ପୂର୍ଣ୍ଣ ରାକ୍ଷସୀ। ଆଉ ପାୟଲର ମୃତ୍ୟୁ ଲେଖା ହେଇଛି ମୋ ହାତରେ। ନା, ଥରେ ଯାଇ ଦେଖେ ଭିତରର ପରିସ୍ଥିତିଟା କୋଉ ଦିଗକୁ ଗତି କଲା।
ସେ ଯଦି ତୋର କିଛି ନୁହେଁ, ତୁ ତା ପାଇଁ ଏତେ କାନ୍ଦୁଛୁ କାହିଁକି କହ? ଏଇ ମଣିଷଟା ପାଇଁ ତୋ ଆଖିରେ ଏତେ ଲୁହ କାହିଁକି, ଏତେ କଷ୍ଟ କାହିଁକି? ସେ ମରୁ କି ବଞ୍ଚୁ, ତୋର ଅସୁବିଧା କଣ କହ, କହ, କହ। କିଛି କହିବୁନି ଏଇଆ ତ? ବେଶ, ମୋ ଭଲ ପାଇବାକୁ ତୁ ଯାହା ପାଇଁ ଅପମାନ କରିଛୁ ତାର ଚରମ ପରିଣତି ନିଜ ଆଖି ସାମ୍ନାରେ ଦେଖିବାକୁ ପ୍ରସ୍ତୁତ ହେଇଯା। ଆଉ ଏଇଟା ହିଁ ହବ ତୋର ସବୁଠୁ ବଡ଼ ଶାସ୍ତି। ଦେଖ, ମତେ ପ୍ରତ୍ୟାଖ୍ୟାନ କରିବାର ଫଳ କେତେଟା ମାରାତ୍ମକ ହେଇପାରେ, ଦେଖ ଆଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।